ବିଜେ ରାତ୍ରିରେ ତୃତୀୟ ପହରେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ମାତା ତାରିଣୀ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ହାଏ ହାଏ।
ଆଜି ଅରଣ୍ୟ ଯାଉ ନାହିଁ, ବ୍ରତ କରିଛି ତୁମ ପାଇଁ, ତୁମକୁ ବାସୁ ନ ଛାଡ଼ିବି, ଅବାଧ୍ୟ ହେଲେ ସାଥେ ଯିବି। ଶୁଣି ପ୍ରିୟାର ନିବେଦନ ସ୍ନେହ କହନ୍ତି ସତ୍ୟବାନ, ଆଜି ରହିଲେ ତୁମ ବାସ, କାଲି ସଭିଏଁ ଉପବାସ।
ଏମାନେ ସବୁ ସାବିତ୍ରୀ ବ୍ରତରେ ନା ରହିବା କଥା 11ଟା 12ଟା ଯାଏ ନ ଖାଇକି।
ରାଜା ରାଣୀ ମୋ ପିତା ମାତା ଭିକାରୀ କରିଛି ବିଧାତା, ରଖିଲେ ତାଙ୍କୁ ଭଗବାନଙ୍କ ପୁତ୍ର ଧର୍ମ ହେମରାଜ। ନ ମାନି ପତ୍ନୀଙ୍କ ବାରଣ କୁଠାର ଧରେ ସତ୍ୟବାନ, ଶାଶୁ ଶ୍ୱଶୁର ପାଶେ ମିଳି କହଇ ବଧୂ ଉଛାଳି, ଆଜି ମୁଁ ବ୍ରତ ବରିଅଛି, ସ୍ୱାମୀକୁ ନ ପାରିବି ମୁଠି, ଦିଅନ୍ତୁ ମନେ ମତେ ଅନୁମତି, କରିବି ସ୍ୱାମୀ ତୁଲେ ଗତି। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ ଝଟନ୍ତି ଫେରିବେ ବୋଇଲେ, ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚି ଗଲେ ଘୋରବନ। ଏକ ଶୁକ୍ଳ ବୃକ୍ଷ, ଏକ ଶୁଷ୍କ ବୃକ୍ଷ ଦେଖି ହାଣିବେ କୁଠାର ପରଖି ଚୋଟ ମାରନ୍ତି ସତ୍ୟବାନ। ଅନ୍ଧାର ବସିଲା ଭୁବନ, ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ପାରି କାନ୍ତର ଅଙ୍ଗେ କୋଳେ ଧରି। ଖାଲି ସବୁ
କଣ ବ୍ଲଗ ବନଉଛୁ କିଲୋ?
ସବୁରା କାଟୁଛ କି? ଖାଲି ଟିକେ ଟିକେ ଖାଲି ଇଏ କରିଦିଅ, ଏଇ ତରଭୁଜ ସପୁରୀ ଖାଲି ଫାଳ କରିକି ଖାଇଦିଅ। ଏ ରାତ୍ରିକୁ ଦ୍ୱିତୀୟ ପହର ଆସିଲେ ଯମଦୂତ ବୀର, ବିକଟ ଭୟଙ୍କର ଥାଟ ତୁମେ ତ ଦେବ ମୃତ୍ୟୁ ଈଶ ସତ୍ୟବାନର ଆୟୁ ଶେଷ। ପାଞ୍ଚି ପରଖି ଆମ୍ଭେ ଗଲୁ, ତା ପ୍ରାଣ ଆଣି ନ ପାରିଲୁ, ଭାରିଜା ନାମ ତା ସାବିତ୍ରୀ ମୃତ ସ୍ୱାମୀକୁ ଧରିଛନ୍ତି। ଭାବିଲୁ ଭୟ ଦେଖାଇଲେ ସ୍ୱାମୀକୁ ଛାଡ଼ି ଯିବେ ଦୂରେ, କ୍ରୋଧରେ ଅଗ୍ନିସମ ହୋଇ ଚାହିଁଲା ଅନେକ ଅନଳ ବର୍ଷାଇ। ଏମନ୍ତ ଶୁଣି ଯମରାଜ ତକ୍ଷଣେ ସେଇ ବନେ ବିଜେ। ରାତ୍ରିରେ ତୃତୀୟ ପହରେ ମହିଷୀ ବାହନ ପୃଷ୍ଠରେ ସତ୍ୟବାନଙ୍କ ପାଶେ ହେଲେ, ମଧୁର ବଚନ କହିଲେ, ଛାଡ଼ରେ କନ୍ୟା ସ୍ୱାମୀ ଦେହ ସେ ପରା ହୋଇଛି ବିଧେୟ, ସଂସାର ଖରା ଅନ୍ଧାରିତି ଜନ୍ମିଲେ ଲକ୍ଷ୍ମୀ ଜାଗି ଉଠେ ଦୟା।
ଏ ମଝିଆ ନାନୀ।
ସେ ଫାଶ
ମଝିଆ ନାନୀ।
ସୂତା ବାଛି ନେଇକି ପଳେଇବ ସାଙ୍ଗେ ସାଙ୍ଗେ।
ଝୁଲାନି ନା ଝୁଲାନି କଥା କହିବନି, ଆଉ ସବୁ କଥା କହିବ। ସେ କହିଲେ ପରା ମୁଁ ଠାକୁରଙ୍କୁ କହିଦେଇଛି ରହିପାରିବିନି।
ହଁ, ସେଇଟା ଠାକୁର ଜାଣିଛନ୍ତି।
ଜାଣିଛନ୍ତି, ତାଙ୍କ କଥା ସବୁ ଠାକୁର।
ମୁଁ ରହିପାରିବିନି, ଯଦି ରହିନି ମୋ ଜୀବନଟା କଲେ ଠାକୁର।
ହଁ, ନା ନା, କାହାକୁ କଲ୍ ଯିବନି, କେବଳ ତାଙ୍କ କଲ୍ ଯିବ।
ଆଜ୍ଞା।
ଏଇ ନଡ଼ିଆଟା।
ଆଉ ଇଏ ଲକ୍ଷ୍ମୀ ଆର କୁଆଡେ ବେଲପତ୍ର ଦରକାର?
ତୁଳସୀ ଗଛ ହେଲେ କଣ ଆଜି ଅମାବାସ୍ୟା ଛୁଟିବନି।
ପାଚିଲା ପତ୍ର ଯୋଉଟା ଥିବ ଗୋଟା ଦେଖିକି ନେଇ ଆସ। ଆଇছে ଭାଇ, ମୁଁ ଆଜି ଛିଡେଇ ନାଇଁ, ପୂଜା କରିନି, ତୁଳସୀ ପତ୍ର ଦେଇ।
ତୁଳସୀ କାଲିଠୁ ରଖିଦେଇଥାନ୍ତା ନା।
ହଲେଇ ଦିଅ, ହଲେଇ ଦିଅ।
ଏଇଟା ବା ସେଇ ଅଛି।
ପାଣିରେ ପକେଇ ଦିଅ ନା, ପାଣି ନଡ଼ାରେ ପକେଇ ଦିଅ, ପାଣି ନଡ଼ାରେ ପକେଇ ଦିଅ, ପାଣି ବୁଲେଇ ଦିଅ, ଆଉ କଣ କରିବ?
ଯାଜପୁର ଟାଉନରୁ ଆଣିଛି କେନ୍ଦୁ ଏଇଟା, ମାନେ ଏଇ କେନ୍ଦୁ ମୁଁ ତ ଭାବିଲିନି ଯେ ଏଇଟା କେନ୍ଦୁ ବୋଲି।
ଆଉ ଛୁଉଁନା।
ଅଲଗା ଦେଖା।
ନା, ପାଣି।
ତାଙ୍କ ବୋଉଟା ପଳେଇଲା କି ଯୋଉ ବାବୁଲି ପଳେଇଲା? ପଳେଇଲା।
ଓಂ ନମୋ କୃଷ୍ଣାୟ ଭୋଗ ଦେଲା ବେଳେ ଶଙ୍ଖ। ଓಂ ନମୋ
ये क्या जल गया?
ଗୋଟେ ଆଣୁନୁ ନଡ଼ିଆ କଥା ଥୋଇ ଦଉନୁ।
ପାଣି ଟିକେ ଛିଞ୍ଚି ଦିଅ ନନା।
କରୁଣା ଭବାନୀ।
ଏ ଝୋଡ଼ା ଅଛି ନା ଟିକେ।
ନନା।
ରଖିଦବୁ।
ତୁ ଆଉ ଯାଇପାରୁନି, ଆଦେଶ ଦଉଛୁ ମତେ। ଦୁଇଟା କୁଆଡ଼େ ପକେଇଦେଲାଣି।
ଆଳତି ନିଅ, ଆଳତି।
24 ଘଣ୍ଟା ନଉନୁ।
ଲକି ନେଇ ନେଇ।
ମୋବାଇଲ ଧରିକି ରହିବା କଣ ତାର କଣ ଗୋଟେ କରୁଛି।
ତୁ ରଙ୍ଗ ନାହିଁ ହୁଣ୍ଡା ନାତୁଣୀଟା ଦୀର୍ଘାୟୁ ହବ ବୋଲି ରଙ୍ଗ ନାହିଁ।
ନା, ପାଣି ଟିକେ।
କିଏ? ନା ନା, ଗଲା ଥର ବା ମୁଁ ବନ୍ଦ କରିଦେଇଛି ହୋମ। ଏଠାରେ ହୋମ କ'ଣ ସାବିତ୍ରୀ ମାସରେ ହୋମ ହୁଏ? ଏଟା ଖାଲି ବରଗଛ ମୂଳେ ପୂଜା ହେବ, ଲକ୍ଷ୍ମୀନାରାୟଣ ପୂଜା କରାହେଇକି ବ୍ରତ କରାଯାଏ। ନା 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 ନା।
ତୁ ରଙ୍ଗ ନାଇବୁ କିଲୋ?
ହୋମ ଏଠି ହୁଏନି।
ନା ନା, ନାଇଁ ଦବୁ, ଯା ରଙ୍ଗ ଯା।
ହଁ।
ମାମୁଁ ତାକୁ ଟିକେ ନାଇଦେବେ ଆଉ।
ଓଁ ରତ୍ନଗଳିତମାସନ ହିମଜଳେ ସ୍ନାनं ଚ ଦୀପାମ୍ବର ନାନା ରତ୍ନ ବିଭୂଷିତ ମୃଗମଦାକିତ ଚନ୍ଦनं ଜାତି ସମକ ମଲ୍ଲିକା ବେଲପତ୍ର ରଚିतं ପୁଷ୍ପଚଂ ଧୂପं ତଥା ଦୀପं ଜପं ଦୟନିଧି ପଶୁପତେ ଘୃତ କଳ୍ପିତ ଗୁରୁହतं ସୁବର୍ଣ୍ଣ ନବରତ୍ନ ଖଣ୍ଡ ରଚିତେ ପାତ୍ରଘୃतं ପ୍ରାୟସଂ ଭକ୍ଷ୍ୟଭଞ୍ଜଦଧି ପୟଦଧି ଯୁକ୍तं ରମ୍ଭାବଳ ପ୍ରାପକं ଶାକନମୈତି ରୁଚିକର କପୁର ଖଣ୍ଡଜଳ ତାମ୍ବୂଳ ମାନସମୟ ବିରାଜିତ ଭକ୍ତ ପ୍ରଭୁ ଶ୍ରୀଗୁରୁ ଛତ୍ର ଚାମରଂ ଯୁଗମଞ୍ଜनं ଚାଦର୍ଶକ ନିର୍ମଳ ବୀଣାବିନିମୁଦं କାଳିକଳା ସମର୍ପୟାମି। ଶାଢ଼ୀ କାନ୍ଧରେ ପକେଇ ପୂଜା କ୍ଷୀର ଟିକେ।
ସମସ୍ତେ ଯଦି 5ଟା 6ଟା ମାଇକିନା
ହୁଳୁ ହୁଳୁ ପକଉନାହାନ୍ତି।
ଜଣେ କୁଳୁ କୁଳୁ କରୁଛି, ଆଉ ସବୁ ଚୁପ୍। 6 7ଟା ମାଇକିନା ଅଛନ୍ତି।
ଭଗବାନ, ମୋ ପେଟର ନାଡ଼ ଛିଡ଼ିଗଲା। ଛିଡ଼ିଗଲା, ବାହାରି ଗଲା।
ଶଙ୍ଖଟା ଫୁଙ୍କିଲା ଯେ ଶଙ୍ଖଟା ହୃତ୍ପିଣ୍ଡଟା ବା ଉଦ୍ଭୁତି ହୁଏ।
ଆଉ ଗୋଟେ ଲୁଙ୍ଗା ପ୍ୟାଣ୍ଟଟା ନେ ପିନ୍ଧେ।
ହାଫ୍ ପ୍ୟାଣ୍ଟ ପିନ୍ଧା ନା ଫୁଲ୍ ପ୍ୟାଣ୍ଟ?
ନେ। ଯୋଉ ଆସିଥିଲେ ତ ଅଫିସ ଲୋକ ଗୁଡା।
ଆମେ ଆସିକି ମାଉସୀ ଘରେ ପହଞ୍ଚିଛୁ। ଏଠି ବସିଛନ୍ତି, ଖାଲି ରାଗୁଛନ୍ତି ସବୁବେଳେ ନିଆଁ।
ଯୋଉ ଗଛ।
बारिश हो रहा है, कैसे पार्क जाएगा? ଚାଲିବା ପରେ ତ ବାଥରୁମରେ ପଡ଼ିଲି, ଅଣ୍ଟା ଗଲା ବନ୍ଦ।
ଡୁଡୁ, ହାଇ କରିଦେ ବାବା।
କୁଆଡେ ଯାଉଛ ତମେ?
ଚେନ୍ନାଇ କଣ ଏଟା?
ଚେନ୍ନାଇ ନା ଆଉ କୁଆଡେ?
ଚେନ୍ନାଇରୁ ଆସିବ ଗାଡ଼ି, ଯିବି କାଲକାଟା।
ଚେନ୍ନାଇ ଅଧିକ ଏକ୍ସାଇଟେଡ୍ ହେଇ କହୁଛନ୍ତି ଚେନ୍ନାଇ।
ଏଠି ରିପୋର୍ଟିଂ ମିଳୁଛି।
ହୁଁ।